କେତେ ବାହାର କରୁଛ? କାଇଁ ବାହାରିଲାନି? ପଳେଇବ ସେ। ପଳେଇବ ସେ।
ରହିଥା।
କରିଛି ମୁଁ ଭିଡ଼ିଓ।
କରିଛୁ? ହଇ, କହୁନୁ କିଛି।
ହଁ, କଣ?
ଭଏସ୍ କଭର ଦେଇଦେବୁ, ଭଏସ୍ କଭର ଦେଇଦେବୁ।
ଭଏସ୍ କରେ ୟାକୁ ହିଁ ଚାଲୁନ।
କଣ?
ସମସ୍ତେ ଜାଣିଛନ୍ତି ମୁଁ ମନ୍ଦିର ଆସିଛି ଜଗନ୍ନାଥ। 20 ଟଙ୍କା।
ସେଇଠି ମୁଣ୍ଡିଆ ମାରିଦେବୁ। ନା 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 ନା।
ଚାଲ ଦବା ଦୀପ ଆଗ।
ହୁଁ।
ଭିତରୁ ଯାଇକି ତୋ ମାଆଙ୍କ ପାଖକୁ ଯିବା।
ମାଙ୍କ ପାଇଁ ରଖିଛ ଟି ଦୀପଟା? ହେ ପ୍ରଭୁ।
ମସ୍ତକ ମୁଁ ଠାକୁର ସେଇପଟୁ ରହିଯାଉଛନ୍ତି।
ଚାରିଆଡ଼େ ଫାଟିଛି ମୁଣ୍ଡ।
ହଁ, ଭଲ ଲାଗୁଛି। ହଁ, ଯା।
ତାକୁ ଲାଜ ସରମ କିଛି ନାହିଁ। ଯାଉନୁ, ମୁଁ ଦେଖିଲି ପରା, ମୁଣ୍ଡିଆ ମାରୁନୁ ଯା। ମୁଣ୍ଡ ହାତ ପାଇଗଲା। ହାତ ପାଇଗଲେ ପଡ଼ିଯିବ। ନାଇଁ, ମୁଁ କରିଦେବି ଗଲାବେଳେ ପଡ଼ିଯିବ। ବସ।
କହିଦବା କହିଦବା।
ନା ପିଲା ନା।
ତ ଏବେ ଠାକୁରଙ୍କୁ ତ ଦର୍ଶନ କରିକି ଆସିଲି ଭାରି, କିନ୍ତୁ ଏବେ ପେଟ ପୂଜା କରିବାର ଟାଇମ୍ ହେଇଗଲାଣି, କାହିଁକିନା ବହୁତ ଭୋକ ଲାଗିଲାଣି। ଯେହେତୁ ସନ୍ଧ୍ୟାବେଳ ଟାଇମ୍ରେ ଯାଇଛୁ, ତ ଆମେ ଯାଉଛୁ ପ୍ରଥମେ ଆଗେ କିଛି ଖାଇବୁ, ତାପରେ ଆଉ ଯାହା ବୁଲାବୁଲି କରିକି ଘରକୁ ଯିବୁ।
This transaction is complete.
ଚାଲ ଯିବା। କପାଟ ଭଲ କହୁଛି। ଆଚ୍ଛା, ଇଏ ହେଉଛି ମୋ ଫେଭରେଟ୍ ATM। ଏଇଠି ଗୋଟେ ଆକ୍ସିସ୍ ବ୍ୟାଙ୍କ, ଏଇଠି ମୋର ଫେଭରେଟ୍ ବ୍ୟାଙ୍କ।
କୋଉ ବ୍ୟାଙ୍କ ଏଇଟା?
Axis bank.
କୋଉ ବ୍ୟାଙ୍କ?
Axis bank.
Favourite bank.
ହେଉଛି ମୋ ଫେଭରେଟ୍ ବ୍ୟାଙ୍କ ସବୁଠୁ। ଟ୍ରାଞ୍ଜାକ୍ସନ୍ ଭଲ ଆଉ ଯେଉଁ UPI payment ବହୁତ ଫାଷ୍ଟ, କେବେ ଟ୍ରାଞ୍ଜାକ୍ସନ୍ ଫେଲେଟ୍ କେବେ ହେଉନି। ଭଲ ସର୍ଭିସ୍ ଭଲ ଆମର, ମୋତେ ବହୁତ ଭଲ ଲାଗେ ବ୍ୟାଙ୍କ।
ସେକେଣ୍ଡରେ କିଏ? ମୁଁ ଜାଣିଛି ତମ ବିଷୟରେ ସବୁ, ଆଉ ପଚାରୁଛି ମତେ।
ସେକେଣ୍ଡରେ ତ ଫେଡେରାଲ ବ୍ୟାଙ୍କ। ନେଇକି ଯାଉଛି, ତୁ କର।
ତମକୁ ଖୋଜୁଛି ସେତିକି ବେଳୁ, ଚାରିପଟେ ବୁଲୁଛି, ଦେଖୁଛି, କହୁଛି କୁଆଡେ ଗଲେ। ବାପା।
ମିଠା ମକା ଆଣିବାକୁ ଯାଇଥିଲି ପରା ତୋ ପାଇଁ। ଖାଇ ନାହିଁ। ଆଉ ପକେଇ ଖାଇବୁ, ବଢ଼ିଆ ଲାଗିବ। ଆଉ କଣ ଖାଇବୁ?
ଗୁପଚୁପ ଖାଇବି।
ବନ୍ଦ କରିଦେ।
ବର୍ତ୍ତମାନ ମୋର ତ ପ୍ଲେଟ୍ ପୁରା ସଫା କରିଦେଇଛି।
ନାଇଁ।
ଏତେ ଟେଷ୍ଟି ହେଇଛି ଆଣ୍ଡ ପୁରା ସଫା କରିଦେଇଛି ମୁଁ। ସେ ଖାଉଛନ୍ତି ଆଉ I ହଙ୍ଗାମା କରୁଛି ଏଠି ଆଉ। ଏ ଗଲା ଗଲା। ପାଉଚ ପାଣି କୋଉଠି ମିଳିବନି?
ଆଁ?
ପାଉଚ ପାଣି।
ଚାଲୁନୁ, ସେ ଆଗରେ ମିଳିବ।
ପାଉଚ ପାଣି ପିଇକି ଯିବା।
ତାର ଆଗରେ ମିଳିବ।
ଧନ, କିଛି ଖାଇଲେନି, ତମେ ଗୋଟେ ଫ୍ରୁଟି ଆଣିଦଉନ।
ସେଇ ଦୋକାନ କୋଉଠି ଦେଖିଲି, ଥଣ୍ଡା ଦୋକାନ ମିଳିବ।
ବ।
ଏଇଠି ସେଠି ଅଛି ଦୋକାନ, ଚାଲ ବସ।
ତ ଝିଅ ପାଇଁ ଆସିଲା ଗୋଟେ ଛୋଟିଆ କଣା ନା ଫ୍ରୁଟି।
କୋଲ୍ଡ ଡ୍ରିଙ୍କ, ଛୋଟିଆ କୋଲ୍ଡ ଡ୍ରିଙ୍କ।
କାହିଁକି ନା ତାଙ୍କ ଖାଦ୍ୟ ଏଇନା ହେଲା ଏଇଆ।
ପାଣି ପିଉଟି? ଥଣ୍ଡା ପାଣି ପିଇବୁ?
ଏଇଆ ହଁ, ଥଣ୍ଡା ପାଣି କଣ? ଏଇଟା କଣଟା? ଏଇ ଯୋଉ ହ୍ୱାଇଟ୍ କଲରଟା।
ଏଟା ନାଣ୍ଡି ବଗୁଲି ଲେମ୍ବୁ ପାଣି ତ ଆଉ।
ଲେମ୍ବୁ ପାଣି ଭଳିଆ ଲାଗିବ ନା?
ହୁଁ।
କାଇଁ ଖୋଲିନି?
ପିଇବୁ କି?
ହୁଁ?
ପିଇବୁ?
ଏଇଟା କାଇଁ ଆଣୁଛ?
ଆଉ।
ପାଉଚ ପାଣି ନାହିଁ? ଏତେ ବଡ଼ ବୋଟଲଟା ନେବା?
10 ଟଙ୍କା ତ।
10 ଟଙ୍କା କଣ ପଡ଼ିଛି? ବୋଉ ଏଇନା ପଡ଼ିଥାନ୍ତି ମୁଁ ତଳେ।
ନେ।
ହଁ, ଚାଲୁନା।
ପିଇଦେ। ଥଣ୍ଡା ପାଣି ଦ।
ଧନ। ଚାଲ ଏବେ ଘରକୁ।
ଏଇଠି ରଖିଦିଟା।
କେମିତି ରଖା ଦେଖୁନ ପାଣି ବୋଟଲକୁ।
ପଡ଼ିଯିବ ନହେଲେ ନା। ଆସ।
ତମେ ଯାଅ, ମୁଁ ରହିଯାଉଛି ଏଠି।
ଝିଅ, ଚାଲ ଆମେ ପଳେଇ ଆସ, ବୋଉ ରହିବ।
ତାର ଫ୍ରୁଟି ଅଛି, ତାର ଆଉ କଣ? ଇଆଡ଼େ କଣ?
ଘରକୁ ତ ଆସୁଥିଲୁ ହାରି, କିନ୍ତୁ ଏ ଆଇସ୍କ୍ରିମ୍ ଦେଖିକି ନିଜକୁ ଆଉ ରୋକି ହେଲାନି। ତ ୟାଙ୍କୁ ପଠେଇଦେଇ ଫଟାଫଟ ଯାଇକି ସେ ଆଇସ୍କ୍ରିମ୍ ନେଇକି ଆସିଲେ, କାହିଁକିନା ଏ ଆଇସ୍କ୍ରିମ୍ ମୋତେ ବହୁତ ହି ଭଲ ଲାଗେ।
ଦେଖ ଦେଖ ଦେଖ, କ୍ୟାନସେଲ କ୍ୟାନସେଲ, ଥଣ୍ଡା ହେଇଯିବ, ବୁଝୁନୁ କାହିଁକି?
ଦେଖ ଦେଖ, ଆଇସ୍କ୍ରିମ୍ ଦେଇକି କେମିତି ହଉଛି। ଆଉ ଗୋଟେ ଆଣୁନ, ଖାଉ ସେଟା।
ଥଣ୍ଡା ହେଇଯିବ, ତାକୁ ବୁଝୁନୁ କାହିଁକି?
ତମେ ଖାଇଦବ ସେ ଅଧାଟା, ଆଉ ଗୋଟେ ଆଣ ଭାରି। ଏଇ ହ୍ୱାଇଟ୍ କଲର ନାହିଁ?
ଏଟା ଭ୍ୟାନିଲା ପରା।
ନାଇଁ, ମୋର ହ୍ୱାଇଟ୍ ଦରକାର।
ଆରେ, ଏଇ କଲର ଖାଲି ଅଛି।
ଥିବ ହ୍ୱାଇଟ୍, ପଚାର। ହଁ, ନା ଗୋଟେ। କଣ ଖିଆ ହଉଛି ଆଇସ୍କ୍ରିମ୍? ପର୍ସ ଧର, ଆକୁ ମୁଁ କୋଉଠି ବି ଇଚ୍ଛା ରଖିପାରିବିନି।
ଦେ।
ଘରକୁ ଏବେ ଯିବେ ତ?
ଚାଲ, ଲେଟ୍ ହେଲା, ଯିବା। ବାବାଙ୍କୁ ଏଥର ବିଦାୟ କରିଦିଅ, ଦେଇଦିଅ।